ପୋଟଳ ଯଦି ଖାଇ ଖାଇ ବୋର୍ ହୋଇଗଲେଣି ଆଉ ଆପଣଙ୍କୁ ପୋଟଳ ଖାଇବାକୁ ଜମା ବି ଭଲ ଲାଗୁନି, ତାହେଲେ ଚାଲନ୍ତୁ ଆଜିର ରେସିପି ପ୍ରସ୍ତୁତ କରିବା। ପୋଟଳ ରେସିପି ଏକଦମ ପୁରା ଟେଷ୍ଟି, ଏକଦମ ପୁରା କ୍ରିସ୍ପି ଆଉ ଏକଦମ ପୁରା ସୁଆଦିଆ। ଏଇ ମାନେ ଥଣ୍ଡା ଥଣ୍ଡା ଶୀତୁଆ ପାଗରେ ଆପଣ ଏମିତି ପୋଟଳ ମାନେ ଚପ୍ ପ୍ରସ୍ତୁତ କରନ୍ତୁ, ଦେଖିବେ ଆପଣଙ୍କୁ ବହୁତ ସୁନ୍ଦର, ବହୁତ ଟେଷ୍ଟି ଲାଗିବ। ନମସ୍କାର, ଲିପା କିଚେନରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ପୋଟଳର ଚପ୍ ବନେଇବା। ସେଇଥିପାଇଁ ମୁଁ କିଛି ପୋଟଳ ନେଇଯାଇଛି। ଏକଦମ ଉପର ପଟ ତଳ ପଟ ଡେମ୍ଫକୁ କାଟିକି ବାହାର କରିନେଇଛି। ଏକଦମ ଝାଲେରି ଟାଇପ୍ରେ ତାକୁ ହେଉଛି ତଳ ପଟରୁ ଲଗେଇକି ଉପର ପଟରୁ ସବୁ ଏକଦମ କାଟି ନେଇଛି। କାଟି ସାରିଲା ପରେ ଆମେ ପ୍ରଥମେ କିଛି ପାଣି ନେଇଯିବା। ପାଣି ନେଇକି ଆମେ ପୋଟଳକୁ ଧୋଇଦେବା, ଯେଉଁଦ୍ୱାରା କି ହେଉଛି ପୋଟଳ ଉପରେ ଲାଗିଥିବା ହେଉଛି ଧୂଳି ବାହାରିଯିବ। ଆପଣ ଚାହିଁଲେ ବି ଏମିତି ଗୋଟା କାଟିବା ପୂର୍ବରୁ ମଧ୍ୟ ଧୋଇପାରିବେ, କିଛି ଅସୁବିଧା ନାହିଁ। ଆପଣ ଏମିତି କାଟିକି ଧୋଇପାରିବେ, ନହେଲେ ଗୋଟା ମିଶାଇକି ମଧ୍ୟ ଧୋଇପାରିବେ। ଆମେ ଏସବୁ କାଟିକି ମାନେ ଧୋଇ ସାରିକି ଆମେ ଗୋଟେ ପ୍ଲେଟ୍କୁ ବାହାର କରିନେବା। ପାଣି ଗୁଡ଼ାକୁ ସବୁ ନିଗାଡ଼ିକି ହେଉଛି ବାହାର କରିନେବା। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ଲେଖିବେ ଆଉ ମୋ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ। ଆଉ ଏଠି ସବୁ ଛାଣି ସାରିଲା ପରେ ଆମେ ଗୋଟେ ପାତ୍ର ନେଇଯିବା। ସେଥିରେ ଆମେ ଦେଇଦେବା 1.5 ବଡ଼ ଚାମଚ ଦେଇଦେବା ହେଉଛି ବେସନ। ଆଉ ଆମେ ଦେଇଦେବା ହେଉଛି 2 ଚାମଚ କର୍ଣ୍ଣଫ୍ଲୋର୍। ଆପଣ କର୍ଣ୍ଣଫ୍ଲୋର୍ ହେଉଛି ଦେଲେ ମାନେ ଏକଦମ ପୁରା କ୍ରିସ୍ପି ରହିବ, ଏକଦମ ଟେଷ୍ଟ ଆସିବ। ଆପଣ କର୍ଣ୍ଣଫ୍ଲୋର୍ ଜାଗାରେ ଚାଉଳ ଅଟା ମଧ୍ୟ ନେଇପାରିବେ। ଚାଉଳ ଅଟା ହେଉଛି ଦେବା ଦ୍ୱାରା ମଧ୍ୟ କ୍ରିସ୍ପି ପଳେଇ ଆସିବ, ଏକଦମ ପୁରା ଟେଷ୍ଟି ବନିବ। କିନ୍ତୁ ଚାଉଳ ଅଟା ଦ୍ୱାରା ଟିକେ ଟାଣୁଆ ଲାଗିବ, କିନ୍ତୁ ହେଉଛି ଆମର ହେଉଛି କର୍ଣ୍ଣଫ୍ଲୋର୍ ଦ୍ୱାରା ଇଏ ଆମର ଠିକ୍ ସ୍ମୁଥନେସ୍ଟା ଆସିବ। ଆମେ ସେଥିରେ ଦେଇଦେବା ସ୍ୱାଦ ଅନୁଯାୟୀ ଦେଇଦେବା ଲୁଣ, ଆଉ ହେଉଛି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ ଆଉ ଧନିଆ ପାଉଡ଼ର, ଗରମ ମସଲା ଟିକେ ଦେଇଦେବା। ଆଉ ସେଥିରେ ଦେଇଦେବା ଲାଲ ଲଙ୍କା ଗୁଣ୍ଡ ଆଉ କିଛି ଭୁସୁଙ୍ଗା ପତ୍ର, ଯେଉଁଦ୍ୱାରା ଯଦି ଭୁସୁଙ୍ଗା ପତ୍ର ଆପଣଙ୍କ ପାଖରେ ନାହିଁ, ତାହେଲେ ଆପଣ ହେଉଛି ମେଥି ପତ୍ର ମଧ୍ୟ ଆଡ଼୍ କରିପାରିବେ। ବର୍ତ୍ତମାନ ତ ଧନିଆ ପତ୍ର ଆଭେଲେବୁଲ୍ ହେଲାଣି, ଆପଣ ଧନିଆ ପତ୍ର ମଧ୍ୟ ଦେଇପାରିବେ। ଯେକୌଣସି ତିନିଟା ଜିନିଷରୁ ଯେକୌଣସି ଆପଣ ସ୍କିପ୍ କରି ଗୋଟେ ଜିନିଷ ମଧ୍ୟ ପକାଇ ପାରିବେ। ଯଦି ବି ଟୋଟାଲ୍ ଆପଣଙ୍କ ପାଖରେ ତିନିଟା ଯାକ ଜିନିଷ କିଛି ନାହିଁ, ତାହେଲେ ନ ପକାଇଲେ ବି ମଧ୍ୟ ଚଳିବ। ଏଇ ଦେଖନ୍ତୁ, ଆମର ବେଟରଟାକୁ ଯେଉଁ ପ୍ରସ୍ତୁତ କଲେ, ଆମର ବେଟରର କନସିଷ୍ଟେନ୍ସିଟା ଏତିକି ରହିବା ଦରକାର, ଏତିକି ବହଳିଆ ହେବା ଦରକାର, ୟାଠୁ ପାଣିଆ ଜମା ବି ନୁହେଁ। ଆମେ କରେଇରେ ତେଲ ଦେଇଦେଇକି ପ୍ରଥମେ ଗରମ କରିନେବା। ଗରମ କରିକି ଆମେ ଯେଉଁ ପୋଟଳଟାକୁ ହେଉଛି କାଟିଥିଲେ, ତାକୁ ସେଇ ବେଟର ଭିତରେ ଭଲକି ବୁଡ଼େଇ ନେବା। ଏଠି ମନେ ରଖିବେ, ଆପଣ ଯେବେ ବି ଏମିତି ପୋଟଳ ଚପ୍ ବନାଉଛନ୍ତି, ତାହେଲେ ପୋଟଳ ଟିକେ କଷିଥିବା ଦରକାର। ଟିକେ ହେଉଛି ପାକଳ ହେଲେ ଟେଷ୍ଟି ହେବନି ରେସିପିଟା। ଦେଖନ୍ତୁ, ଏଠି ମୁଁ ସବୁ ସେଇ ବେଟରରେ ଭଲକି ବୁଡ଼େଇ ନେଇଛି ଆଉ ଏକଦମ ତଳ ଉପର ଭିତର ସହ ମଧ୍ୟ ପୁରା ଯେମିତି ଭଲକି ଲାଗିବା ଦରକାର ବେଟରଟା। ଆମେ ଗୋଟେ ଗୋଟେ କରିକି ଯେତିକି ଧରିବ ନା ଆମର, ସେତିକି ଆମେ ହେଉଛି ୟା ଭିତରେ ହେଉଛି ଆଡ଼୍ କରିବା। ଜମା ବେଶୀ ବି ଦେବାନି, ବେଶୀ ହେଲେ ଆମର ହେଉଛି ଭଲ ବନିବ ନାହିଁ। ଆମେ ଏମିତି ପକାଇ ସାରିଲା ପରେ କିଛି ସମୟ ଛାଡ଼ିଦେବା। ଛାଡ଼ିଦେଇ ଯେମିତି ଚାରିପଟକୁ ବୁଲେଇ ଦେବା। ବୁଲେଇ ଦେବା ଦ୍ୱାରା ଇଏ ଆମର ତଳପଟଟା ଟିକେ କ୍ରିସ୍ପି ହେଇଯିବ। ଦେଖନ୍ତୁ, ଇଏ କେତେ ସୁନ୍ଦର ପୁରା ତଳପଟ ଆଡ଼ୁ କ୍ରିସ୍ପି ହେଇଗଲାଣି। ମୁଁ ଆପଣଙ୍କୁ ଗୋଟେ ଦେଖାଉଛି। ଏଥର ଆମେ ତଳପଟରୁ ତ କ୍ରିସ୍ପି ହେଇଗଲାଣି, ଆମେ ଏଥର ତାକୁ ସବୁ ଗୁଡ଼ାକୁ ଏମିତି ପିଠା ଖଡ଼ିକା ସାହାଯ୍ୟରେ ଲେଉଟେଇ ଦେବା। ଦେଖନ୍ତୁ, ମୁଁ ସବୁ ଗୁଡ଼ାକୁ ଲେଉଟେଇ ଦେଇଛି। ଲେଉଟେଇ ଦେଇକି ଆଉ 2ରୁ 3 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ ଆମେ ରଖିକି ଏମିତି ତାକୁ ହେଉଛି ଫ୍ରାଏ କରିବା। ଆପଣ ଏହାକୁ ଭାତ ହେଉ କି ରୁଟି ହେଉ, ପଖାଳ ହେଉ, ସବୁଥିରେ ଆପଣ ଏହାକୁ ଖାଇପାରିବେ। ଏକୁ ଭାତ, ରୁଟି, ପଖାଳ ଛାଡ଼ିକି ଆପଣ ସନ୍ଧ୍ୟାବେଳେ ମଧ୍ୟ ଗରମା ଗରମ ଏମିତି ପ୍ରସ୍ତୁତ କରିକି ଟମାଟୋ ସସ୍ କିମ୍ବା ଚିଲି ସସ୍ ମଧ୍ୟ ସର୍ଭ କରିପାରିବେ। ଇଏ ବହୁତ ସୁନ୍ଦର, ବହୁତ ଟେଷ୍ଟି ରହିବ। ଦେଖନ୍ତୁ, ଏଠି ଆମର କେଡ଼େ ସୁନ୍ଦର ପୁରା କ୍ରିସ୍ପି ବନିଗଲାଣି ଆମର ହେଉଛି ପୋଟଳ ଚପ୍। ଆଉ ଯେଉଁ ଆମର ଅଳ୍ପ କିଛି ବଞ୍ଚିଥିଲା, ସେଇ ପ୍ରୋସେସରେ ଆମେ ତାକୁ ସବୁ ମଧ୍ୟ ହେଉଛି ଛାଣିନେବା। ଦେଖନ୍ତୁ, ମୁଁ ସବୁ ଛାଣିକି ବାହାର କରିନେଇଛି। ଏଥର ଆମେ ତାକୁ ସର୍ଭ କରିବା। ଦେଖନ୍ତୁ, ମୁଁ ୟାକୁ ଚିଲି ସସ୍ ସହିତ ସର୍ଭ କରିଛି, ଆପଣ ଟମାଟୋ ସସ୍ ସହିତ ସର୍ଭ କରିପାରିବେ। ରହୁଛି, ପୁଣି ଦେଖା ହେବା ଆଉ ଏକ ନୂଆ ଭିଡ଼ିଓରେ। ଭିଡ଼ିଓଟି କେମିତି ଲାଗିଲା ମୋ ସହିତ ସେୟାର କରିବାକୁ ଭୁଲିବେନି, କମେଣ୍ଟ ଲେଖିବେ। ଆଉ ଏକ ପୁଣି ଏକ ନୂଆ ଭିଡ଼ିଓ ନେଇ ଆପଣମାନଙ୍କ ପାଖକୁ ନେଇ ଆସିବି। ରହୁଛି, ବାଏ ବାଏ, ଜୟ ଜଗନ୍ନାଥ।